ହରିୟାଣାରେ ହେବ ମେଣ୍ଟ ସରକାର। ଜନନାୟକ ଜନତା ପାର୍ଟି ସମର୍ଥନରେ ସରକାର ଗଢ଼ିବ ବିଜେପି। ଜେଜେପିର 10 ଜଣ ବିଧାୟକ ଏବଂ 7 ଜଣ ସ୍ୱାଧୀନ ବିଧାୟକଙ୍କ ସମେତ ମୋଟ 57 ବିଧାୟକଙ୍କ ସମର୍ଥନ ଥିବା ତାଲିକା ରାଜ୍ୟପାଳଙ୍କୁ ବିଜେପି ଦେଇଥିଲା ଏବଂ ସରକାର ଗଢ଼ିବାକୁ ବିଜେପିକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ତେବେ ଆଜି ଅପରାହ୍ନ 2ଟା 15 ମିନିଟ୍ରେ ଦ୍ୱିତୀୟ ଥର ପାଇଁ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମନୋହର ଲାଲ ଖଟ୍ଟର।
जैसा हमारे राष्ट्रीय अध्यक्ष जी ने एक स्टेबल गवर्नमेंट मिले, उसके लिए भारतीय जनता पार्टी और जननायक।
ଏହାସହ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌତାଲା। ଏବେ ଶେଷ ହୋଇଥିବା ହରିୟାଣା ବିଧାନସଭା ନିର୍ବାଚନରେ ବିଜେପି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନଥିଲା। ଅବଶ୍ୟ ବିଜେପି ସବୁଠୁ ବଡ଼ ଦଳ ଭାବରେ 40ଟି ଆସନରେ ବିଜୟୀ ହୋଇଛି, କିନ୍ତୁ ଆବଶ୍ୟକ ସଂଖ୍ୟା ପାଇଁ ଜେଜେପି ଓ ସ୍ୱାଧୀନ ସଦସ୍ୟଙ୍କ ସହ ମେଣ୍ଟ କରିଛି ବିଜେପି। ଅନ୍ୟପଟେ ହରିୟାଣା ଲୋକହିତ ପାର୍ଟି ବିଧାୟକ ଗୋପାଳ କାଣ୍ଡା ନିଃସର୍ତ୍ତରେ ବିଜେପିକୁ ସମର୍ଥନ ଘୋଷଣା କରିଥିଲେ, କିନ୍ତୁ ବିବାଦୀୟ କାଣ୍ଡାକୁ ନେଇ କଂଗ୍ରେସ ବିଜେପିକୁ ସମାଲୋଚନା କରିଥିଲା।
जैसा हमारे राष्ट्रीय अध्यक्ष जी ने एक स्टेबल गवर्नमेंट मिले, उसके लिए भारतीय जनता पार्टी।
ଫଳରେ କାଣ୍ଡା ସହ କୌଣସି ପ୍ରକାର ମେଣ୍ଟ ହେବ ନାହିଁ ବୋଲି ବିଜେପି ପକ୍ଷରୁ ସ୍ପଷ୍ଟ କରାଗଲା। ଦୀପାବଳିରେ ଆୟୋଜିତ ହେଉଥିବା ଏହି ଶପଥ ଉତ୍ସବରେ ବହୁ ବିଶିଷ୍ଟ ରାଜନେତା ସହ କେନ୍ଦ୍ରୀୟ ମନ୍ତ୍ରୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
जैसा हमारे राष्ट्रीय अध्यक्ष जी ने।